ଗତ 18/8/2021ରେ ବଡ଼ବଜାରରେ ଗୋଟେ ରିପୋର୍ଟ ହେଇଥିଲା, Badabazar PS case number 172 under section 328, 394 IPC। ଏଥିରେ ଜଣେ ଯେଉଁ କ୍ୟାସ୍ ଟ୍ରାଞ୍ଜାକ୍ସନ୍, ଯେଉଁ କ୍ୟାସ୍ ରେପ୍ଲିନିସ୍ କରନ୍ତି ବା ATM ଗୁଡ଼ାକରେ ଯେଉଁ କ୍ୟାସ୍ ଭରନ୍ତି ନେଇକରି, ସେଇ କ୍ୟାସ୍ ଯେଉଁ ରେପ୍ଲିନିସ୍ କରନ୍ତି, ସେ କମ୍ପାନୀ ଗୋଟେ କମ୍ପାନୀର ସିକ୍ୟୋର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ୍, ଯେ କମ୍ପାନୀର ଡ୍ରାଇଭର ଯେ ସେ ଗାଡ଼ି କ୍ୟାସ୍ ଭ୍ୟାନ୍ ଯେଉଁ ନେଇକରି ବିଭିନ୍ନ ATMରେ ଜମା କରିଥାନ୍ତେ, ତାଙ୍କ ଡ୍ରାଇଭର ରିପୋର୍ଟ କରିଥିଲା ଯେ ତାକୁ ଗୋଟେ ଗନ୍ ପଏଣ୍ଟରେ ଯେଉଁଠି ସେମାନେ କ୍ୟାସ୍ ରେପ୍ଲିନିସ୍ କରୁଥିଲେ, ସେଇ ଗନ୍ ପଏଣ୍ଟରେ ସେଇ ଜାଗାରୁ ତାକୁ ଜୋର ଜବରଦସ୍ତି ସେ ଗାଡ଼ିଟାକୁ ହାଇଜାକ୍ କରିକିରି ନିଆ ହେଇଥିଲା ଏବଂ ସୋରଳ ପାଖରେ, ସୋରଳ ପିତାତଳି ପାଖରେ ଗୋଳନ୍ଥରା PS ଲିମିଟରେ ତାକୁ ଗୋଟେ ସ୍ପ୍ରେ ଆଡ଼ମିନିଷ୍ଟର କରାହେଇଥିଲା। ସେ ସ୍ପ୍ରେ ତାକୁ ମାରିଲା ପରେ ତାର ସେ ଅଚେତ ହେଇଯାଇଥିଲା ଏବଂ ମିନ୍ ୱାଇଲ୍ ଗାଡ଼ିରେ ଯେଉଁ ତା ହିସାବରେ, ମାନେ ତାଙ୍କର କମ୍ପାନୀ ଯେଉଁ କମ୍ପ୍ଲେନେଣ୍ଟ ଅଛି, ତାଙ୍କ ହିସାବରେ 24 ଲକ୍ଷ ଟଙ୍କା ଗାଡ଼ିରୁ ଲୁଟ୍ କରାହେଇଥିଲା। ତ ସୁଶୀଲ କୁମାର ପଟ୍ଟନାୟକ ଯେ କଷ୍ଟଡ଼ିଆନ୍ ଅଛନ୍ତି ଯେ ସିକ୍ୟୋର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ଼ର, ତାଙ୍କର ରିପୋର୍ଟରେ ଏଇ ମାମଲାଟା ରୁଜୁ କରାହେଇଥିଲା। ତାପରେ ଆମେ ଡ୍ରାଇଭରକୁ ରେସ୍କ୍ୟୁ କରିଥିଲା ଲୋକାଲ ପୁଲିସ। ଡ୍ରାଇଭରକୁ ରେସ୍କ୍ୟୁ କରିକିରି ଆଣିକିରି MKCGରେ ଆଡ଼ମିଟ୍ କରାହେଇଥିଲା ତାଙ୍କର ଚିକିତ୍ସା ପାଇଁ। 2 ଦିନ ସେ ଡ୍ରାଇଭରର ଚିକିତ୍ସା ଚାଲିଥିଲା ଏବଂ ଏଇ 2 ଦିନର ଚିକିତ୍ସା ପରେ ଆମେ ଡ୍ରାଇଭରକୁ ଇଣ୍ଟରୋଗେସନ୍ ପାଇଁ ନେଇଥିଲୁ ଏବଂ ଡ୍ରାଇଭରର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ଡ୍ରାଇଭର, ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଭ୍ୟାଲୁଏବଲ୍ ଲୁଟିବା ପାଇଁ ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକରି ନେଇଥିଲେ। ତାର ଇଣ୍ଟରୋଗେସନରେ ଆମେ ଫୁଲବାଣୀ ଜିଲ୍ଲାର ସାରଙ୍ଗଗଡ଼ ବୋଲି ଗୋଟେ ଥାନା ଅଛି ଫୁଲବାଣୀ ଜିଲ୍ଲାରେ, ସେଇ ପାଖରେ ଗୋଟେ ଗାଁରୁ ଆମେ ମାନେ ଯେଉଁ ଆଉ ଦୁଇ ଜଣଙ୍କର ଆକ୍ୟୁଜ୍ଡ ପାଖରୁ ଆମେ ସମୁଦାୟ 20 ଲକ୍ଷ, 20,90,000 rupees, ଆମେ 20,90,000 ଟଙ୍କା ଏବେ ରିକଭର କରାହେଇଛି।
sir, କେତେ ସାର୍?
ଯେଉଁ ପ୍ରପର୍ଟି ଯାଇଥିଲା, ପଇସା ଯେଉଁ ଯାଇଥିଲା, 20,90,000 ଟଙ୍କା ରିକଭର କରାହେଇଛି। ଯେଉଁ ମୋଟର ସାଇକେଲରେ ସେ ଦୁଇ ଜଣ ଆସିଥିଲେ ଏଇଠିକୁ ଏଇ କ୍ରାଇମ୍ କରିବା ପାଇଁ, ସେ ମୋଟର ସାଇକେଲ ମଧ୍ୟ ଆମେ ସିଜର କରିଛୁ। ତତ୍ ସଙ୍ଗେ ସଙ୍ଗେ ସେମାନେ ଯେଉଁ ଚାରିଟା ମୋବାଇଲ ଫୋନ୍ ତାଙ୍କର ଭିତରେ ମେସେଜ ଆଦାନ ପ୍ରଦାନର ବ୍ୟବହାର ହେଇଥିଲା, ସେଇ ଚାରିଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ଏବଂ ଗୋଟିଏ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ କି ଯେ ସେ ଡ୍ରାଇଭର ନିଜେ ପରଚେଜ୍ କରିଥିଲା, ଏଇଟା ଗୋଟେ କନ୍ସପିରେସି କରିବା ପାଇଁ, ଏଇ ପ୍ଲାନ୍ଟା କରିବା ପାଇଁ, Divine slip liquid, ସେଇ ଲିକ୍ୱିଡ଼ ବଟଲ ମଧ୍ୟ ଆମେ ଜବତ କରିଛୁ।
ସାର୍, କି ଲିକ୍ୱିଡ଼ sir? Divine?
କେତେ ଲକ୍ଷ ସାର୍ ଅଭିଯୋଗ ହେଇଥିଲା ଲୁଟ୍?
ଅଭିଯୋଗ ହେଇଥିଲା 24 ଲକ୍ଷ ଟଙ୍କା ତାଙ୍କର ପ୍ରପର୍ଟି ଲସ୍ ଯାଇଛି ବୋଲିକରି ଅଭିଯୋଗ ହେଇଥିଲା ଏବଂ ସିଜର ହେଇଛି 20,90,000।
ସାର୍, କେତେ ଦିନର ଏଇଟା ପ୍ଲାନ୍ କରିଥିଲେ ସେମାନେ? ନା ଏମାନେ ବ୍ରହ୍ମପୁର ଆସି ସେମାନେ ଏ ପଇସା ନେଇଥିଲେ ନା ତାଙ୍କୁ ଆକ୍ଚୁଆଲି ସୁରଳ ଛକରୁ ନିଆଯାଇଥିଲା?
ନାଇଁ, ସେମାନେ ଆଗରୁ ପ୍ଲାନ୍ କରିଥିଲେ। କେତେ ଦିନରୁ ପ୍ଲାନ୍ କରିଥିଲେ ସେଟା ଏବେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
Sir, ଫୁଲବାଣୀର ସେ ଦୁଇ ଲୋକ ଆଉ ଡ୍ରାଇଭର ଲିଙ୍କ କ'ଣ ସାର୍?
ସାର୍, ଯୋଉ ଗନ୍ ପଏଣ୍ଟ କଥା କୁହାହଉଛି,
ସାର୍, ଫୁଲବାଣୀର ଦୁଇ ଲୋକ ଆସିଥିଲେ ବାଇକ୍ରେ, ଆଉ ଯେ ଡ୍ରାଇଭର ଯିଏ ଆଶିଷ, ଲିଙ୍କ କ'ଣ ଥିଲା ସାର୍?
ନାଇଁ, ସେମାନେ ସେ ଗାଁର ଲୋକ, ମାନେ ଡ୍ରାଇଭରର ଥାନା ଗାଁ ହେଉଛି ଜି ଉଦୟଗିରି, ତାଙ୍କ ଗାଁ ହେଉଛି ସାରଙ୍ଗଗଡ଼। ତ they are somehow known to each other.
ଦି ଭାଇ କି ସାର୍ ଯୋଉ ନାୟକ?
ନାଇଁ, ସେମାନେ they are known to each other.
Sir, ସେ ଯୋଉ କହୁଥିଲେ
ନାଇଁ, ଆମେ ସେଟା ସବୁ ମିଛ। Now this case has turned to a case of criminal conspiracy 120B ଏବଂ 409 and 34 IPC.
ପିସ୍ତଲ ଯୋଉ ଦେଖେଇଥିଲେ ଜବତ ହେଇଛି ସାର୍ ପିସ୍ତଲଟା?
ସାର୍, ସେ ଯୋଉ କହୁଥିଲେ ସାର୍।
ନାଇଁ, ପିସ୍ତଲ ଦେଖେଇ ନାହିଁ। ସେଟା it turned out to be a case of ଏଇ ତାଙ୍କର ଗୋଟେ କକ୍ ଆଣ୍ଡ ବୁଲ୍ ଷ୍ଟୋରି ଥିଲା।
ସେ ଷ୍ଟୋରିର କୌଣସି
ନିଜେ ଯୋଉ ଖାଇଥିଲା, ଯୋଉ ସାର୍ ନିଶା ଯୋଉ ଖାଇଥିଲା, ସେଇଟା କ'ଣ?
ନିଶା ଖାଇନଥିଲା। ଯେଉଁ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ଼ ବଟଲ ଆମେ କଥା କହୁଛୁ, ସେଟା ସେ ନିଜେ ସ୍ପ୍ରେ କରେଇଥିଲା।
ସାର୍, ସିଏ ତ କହୁଥିଲା ଯୋଉ ବନ୍ଧୁକ ଦେଖେଇଲେ, ଗାଡ଼ି ଭିତରେ ପଶିଲେ, ବନ୍ଧୁକ ଦେଖିଲେ ନା ଏକା ଏକା?
ନାଇଁ, କୌଣସି କେହି ବନ୍ଦୁକ ଦେଖେଇ ନାହାନ୍ତି ଏବେ ପର୍ଯ୍ୟନ୍ତ, ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି।
Divine sleep liquid sir, divine liquid, divine sleep ଲିକ୍ୱିଡଟା ସେମାନେ କୋଉଠୁ ଆଣିଥିଲେ କି ଆଉ କିଏ?
ସେମାନେ ସେ ଅନଲାଇନ୍ ଅର୍ଡର କରିଥିଲେ।
ଅନଲାଇନ୍ ଅର୍ଡର।
ଟଙ୍କାଟା କୋଉଠି ଥିଲା? ସାରଙ୍ଗଗଡ଼ ନା କେଉଁଠି ଜବତ?
ନାଇଁ, ସାରଙ୍ଗଗଡ଼ରୁ।
ସାର୍, ଟଙ୍କାଟା ଆଗେ ଧରିକିରି ବାଇକରେ ପଳେଇଲେ କି ସାରଙ୍ଗଗଡ଼?
ହଁ, ପଳେଇଲେ।
କୋଉ ଜାଗାରୁ ଟଙ୍କାଟା ନେଇଛନ୍ତି ସେମାନେ? ଆସ୍କା ରୋଡ?
ସେଟା ଆମେ ଦେଖିବା ସାର୍, ଇନଭେଷ୍ଟିଗେସନ, ତାର ସିସିଟିଭି ଗୁଡ଼ାଏ।
ସାର୍, ଟଙ୍କାଟା କୋଉଠି ଥିଲା ସାର୍? ଟଙ୍କାଟା କୋଉଠି ଥିଲା?
ସେ ତାର ଟ୍ରଙ୍କରେ ଥିଲା, ସେ ଗାଡ଼ିର ଟ୍ରଙ୍କ ଭିତରେ।
ନାଇଁ ସାର୍, ଯୋଉ ରିକଭରି ହେଲା, ରିକଭରି।
ସେଟା ସେ ଯୋଉ ତାର ଗୋଟେ ଜାଗାରେ ସେ କନସିଲ୍ କରିକି ରଖିଥିଲା, ତାକୁ ପୋତି କରି ରଖିଥିଲା।
ସାର୍, ଟ୍ରଙ୍କ ଭିତରେ ପୋତିକି ଥିଲା ସାର୍? ସାର୍, ଟ୍ରଙ୍କ ବେଡ଼ି ସହିତ?
ଆମେ ରିଟ୍ରିଭ୍ କରିବା ପାଇଁ ଚେଷ୍ଟା କରୁଛୁ। ଖାଲି କେବଳ ଗାଡ଼ି ଭିତରେ ବି ସିସିଟିଭି ଲାଗିଛି ଏବଂ ସେ ଗାଡ଼ିର ମୁଭମେଣ୍ଟ ଦେଖିକରି ତାର GPS location ଆମେ ମାଗିଛୁ, ଆମର ସେଟା ହସ୍ତଗତ ହେଇଛି ଏବଂ ସେ ଗାଡ଼ି କେଉଁ କେଉଁ ଜାଗାରେ ଯାଇଛି, କେଉଁ କେଉଁ ଜାଗାରେ ରହିଛି, ସେ ସବୁ ଡିଟେଲ୍ ଆମେ ତାକୁ ତର୍ଜମା କରୁଛୁ and it is a matter of investigation, ଆଗକୁ ଜଣା।
ଡ୍ରାଇଭରର ହିଷ୍ଟ୍ରି କ'ଣ? ଆଗରୁ ଏମିତି କ'ଣ କେବେ କରିଥିଲା କି?
ନାଇଁ, ସେଟା ବି ସବଜେକ୍ଟ ଟୁ ଭେରିଫିକେସନ୍। ତାର ସେ ଡ୍ରାଇଭର ଆଣ୍ଟିସିଡେଣ୍ଟ ବି ଆମକୁ ଭେରିଫାଏ କରିବା।
ଅନ୍ୟ ଦୁଇ ଜଣ ସାର୍ ଅଛନ୍ତି, ସେ
ଜବତ ଟଙ୍କା ଟ୍ରଙ୍କ ସହିତ କ'ଣ ମାଟି ପୋତା ଥିଲା ସାର୍, ଟ୍ରଙ୍କ ସହିତ?
ନାଇଁ, ଟ୍ରଙ୍କ ସହିତ ନାଇଁ, ସେ ଟ୍ରଙ୍କ ଛାଡ଼ି, trunk was a big trunk. ସେ ଟ୍ରଙ୍କ ବଡ଼ ଟ୍ରଙ୍କ, ଟ୍ରଙ୍କରୁ ନାଇଁ, ସେମାନେ ଗୋଟେ ବ୍ୟାଗ୍ରେ ହିଁ ସେ କ୍ୟାସ୍ ତାକୁ ଦେଇକିରି ସେମାନେ ନେଇକି
ସାର୍, କାହା ଘରେ, କେଉଁ ଜାଗାରେ, ନିର୍ଦ୍ଦିଷ୍ଟ କେଉଁ ଜାଗାରେ?
ହଁ, ସେ ତାର ଘରେ ହିଁ ରଖିଥିଲା। ସାରଙ୍ଗଗଡ଼ ପାଖରେ ଗୋଟେ ଗାଁ ଅଛି, ସେ ତା ଘରେ ରଖିଥିଲା।
ସାର୍, ଏ
ଡ୍ରାଇଭର ସହ ସାର୍ ଅନ୍ୟ ଜଣ ଅଛନ୍ତି ସାର୍, ଅନ୍ୟ କୌଣସି ଘଟଣାରେ ସମ୍ପୃକ୍ତ ଥିଲା ପୂର୍ବରୁ? ଅନ୍ୟ ଯୋଉ ଦୁଇ ଜଣ ଗିରଫ ହୋଇଛନ୍ତି ଡ୍ରାଇଭର ସହିତ, ପୂର୍ବରୁ ଅନ୍ୟ କୋଉ ଘଟଣାରେ?
ନାଇଁ, ସେଟା ମୁଁ ଯେମିତି ମୁଁ କହିଲି ଯେ it is subject to verification. ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମେ ଯାଞ୍ଚ କରୁଛୁ ଆଉ ଆଫ୍ଟର କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାଞ୍ଚ କଲା ପରେ ହିଁ ଆମେ କିଛି ଜାଣିପାରିବୁ।
କୋଉ କୋଉ ଅଫିସର ମାନଙ୍କର ଇନଭଲଭମେଣ୍ଟ ଅଛି ସାର୍, ମାନେ ତାଙ୍କୁ
ଧରିବା ପାଇଁ କେତେଟା ଟିମ୍ ଗଠନ ହେଇଥିଲା?
ଦେଖନ୍ତୁ, ଆମର ମୁଖ୍ୟ ହେଲା SDPO town directly ଏ କେସ୍ଟାକୁ ସୁପରଭାଇଜ କରୁଥିଲେ, IIC Badabazar, IIC Gosain Nuagaon ଆଉ IIC ସଦର। ଏ ତିନି ଜଣ ବିଭିନ୍ନ ଜାଗାରେ ରେଡ୍ କରିଥିଲେ ଆଉ ବିଭିନ୍ନ ଜାଗାରେ they have worked very hard for the last 72 hours. ଆଉ ଡାଇରେକ୍ଟଲି ଏଡ଼ିସନାଲ୍ SP ଆମର ପ୍ରଭାତ ରାଉତରାୟ, ସେ ବି ଆଉ ଆମର SDPO town, ଏ ଦୁଇ ଜଣ ଡାଇରେକ୍ଟଲି ସୁପରଭାଇଜ କରୁଥିଲେ, but the main team was of this two three IIC, followed by ଆମର ଯେତେ ଯେଉଁ ତାଙ୍କ ଗୋଟେ CCTV ରିଟ୍ରିଭାଲ୍ ପାଇଁ ଗୋଟେ ଟିମ୍, କିଛି ପିଲା, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଯେହେତୁ ଆମାଉଣ୍ଟଟା ବେଶୀ ହାଇ ଥିଲା ଏବଂ ପ୍ରଚାର ବହୁ ମାତ୍ରାରେ ପ୍ରଚାର ପ୍ରସାର ହେଇଥିଲା ଏଇ ଘଟଣାଟା, ତ ଆମେ ଭାବିଲୁ ଯେ ମାନେ but for their hard work ଆଉ ତାଙ୍କର ବହୁତ ହାର୍ଡ଼ ଲେବର ଦ୍ୱାରା ଆମର ଅତି ଶୀଘ୍ର ଆମେ ୟାକୁ ରିକଭର
ସାର୍, କୋଭିଡ କଟକଣା ପରେ ସହରରେ ବର୍ତ୍ତମାନ ଜିଲ୍ଲା ପୋଲିସ ଜିଲ୍ଲାରେ ବିଭିନ୍ନ ଥାନାରେ ଚୋରି, ଏମିତି ଲୁଟ୍ ଫୁଟ୍ ସବୁ ବହୁତ ଟିକେ ବଢ଼ିଛି ଏବେ। ଆପଣ ତାପରେ ସାର୍ କ'ଣ ପଦକ୍ଷେପ ନେଇଛନ୍ତି?
ନାଇଁ, କିଛି ବଢ଼ି ନାହିଁ।
ସାର୍, କ'ଣ ପରଦିନ ନକଲି ମଦ କାରବାର ବଢ଼ିଛି, ତାପରେ ଲୁଟ୍ କାଲି ଗୋଟେ ସରକାରୀ କାର୍ଯ୍ୟାଳୟରେ ଗୋଟେ
ନାଇଁ, ଲୁଟ୍ ହଁ, ଯେ ବଢ଼ି ନାହିଁ। ବଢ଼ିବା ତ କଥା କହିଲେ ବଢ଼ି ନାହିଁ। ଯଦି ଆମେ ଡେଟା ଦେଖିବା, ତାହେଲେ ଗତ ବର୍ଷ ଠାରୁ ଏଇ ବର୍ଷ ପ୍ରାୟ ପ୍ରାୟ ସମାନ ଅଛି।
ସାର୍, ଗାଡ଼ି ଭିତରେ
ଡ୍ରାଇଭର ବ୍ୟତୀତ ଆଉ କିଏ ଅଛି? କନସ୍ପିରେସିରେ ଡ୍ରାଇଭର ବ୍ୟତୀତ ଆଉ କିଏ ଅଛି?
ନାଇଁ, ଡ୍ରାଇଭର ଆଉ ଦୁଇ ଜଣ।
ନାଇଁ, ଗନମ୍ୟାନ୍ ଯୋଉ ଆଣ୍ଡ ଅଦର ଷ୍ଟାଫ୍ ସେମାନଙ୍କ?
ନାଇଁ, ସେଟା ଆମେ ଭେରିଫାଏ କରିବୁ।
ସାର୍, ଏ ଯୋଉ ଗାଡ଼ି ଭିତରେ ସିସିଟିଭି ରହିଥିଲା।
କେମିତି, କୋଉ ହିସାବରେ ପଇସାଟା ନେଲେ? ସେ ଗାଡ଼ିଟା ସେଠୁ ବାହାରିଲା ପରେ?
ନାଇଁ, ସେମାନେ ଫଲୋ କରୁଥିଲେ। ମୁଁ କହିଲି ଯେହେତୁ this is we have କାଲି ଏକା ସେମାନେ ଆମେ ଆରେଷ୍ଟ କରିଛୁ, ଦରକାର ପଡ଼ିଲେ ଆମେ ତାଙ୍କୁ ଆଣିକି ଆଉଥରେ ପଚରା ଉଚରା କରିବୁ।